ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ଭର୍ଚୁଆଲ ରାଲି କରି ପ୍ରଚାର କରିବେ ନବୀନ। ଭର୍ଚୁଆଲ ରାଲି କରି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ପାଇଁ ଭୋଟ ମାଗିବେ ନବୀନ ପଟ୍ଟନାୟକ। ପିପିଲି ବ୍ଲକ ଏନ୍ଏସିରେ ବିଜେଡି ମୁଖିଆ ପ୍ରଚାର କରିବେ। ଭର୍ଚୁଆଲ ରାଲି କରି 6 ଜିଲ୍ଲା ପରିଷଦ ଜୋନ୍ ଓ ଏନ୍ଏସିରେ ଡିଜିଟାଲ କ୍ୟାମ୍ପେନିଂ ପାଇଁ ବ୍ୟବସ୍ଥା ହୋଇଛି। ଡେଲାଙ୍ଗର ରେଞ୍ଚ, ବଡ଼ ଆଙ୍କୁଲା ଓ ସିଂହ ବ୍ରହ୍ମପୁରରେ ଭର୍ଚୁଆଲ ରାଲି କରି ପ୍ରଚାର କରିବେ ନବୀନ। ପିପିଲିର 25ଟି ପଞ୍ଚାୟତ, ଡେଲାଙ୍ଗର 21 ପଞ୍ଚାୟତ ଓ ପିପିଲି ଏନ୍ଏସିର 16ଟି ୱାର୍ଡକୁ ମିଶାଇ ଏହି ଭର୍ଚୁଆଲ ସଭା 6ଟି ସ୍ଥାନରେ ହେବ। ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ଭର୍ଚୁଆଲ ରାଲି କରି ପ୍ରଚାର କରିବେ ନବୀନ। ଭର୍ଚୁଆଲ ରାଲି କରି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ପାଇଁ ଭୋଟ ମାଗିବେ ନବୀନ ପଟ୍ଟନାୟକ। ପିପିଲି ବ୍ଲକ ଏନ୍ଏସିରେ ବିଜେଡି ମୁଖିଆ ପ୍ରଚାର କରିବେ। ଭର୍ଚୁଆଲ ରାଲି କରି 6 ଜିଲ୍ଲା ପରିଷଦ ଜୋନ୍ ଓ ଏନ୍ଏସିରେ ଡିଜିଟାଲ କ୍ୟାମ୍ପେନିଂ ପାଇଁ ବ୍ୟବସ୍ଥା ହୋଇଛି। ଡେଲାଙ୍ଗର ରେଞ୍ଚ, ବଡ଼ ଆଙ୍କୁଲା ଓ ସିଂହ ବ୍ରହ୍ମପୁରରେ ଭର୍ଚୁଆଲ ରାଲି କରି ପ୍ରଚାର କରିବେ ନବୀନ। ପିପିଲିର 25ଟି ପଞ୍ଚାୟତ, ଡେଲାଙ୍ଗର 21 ପଞ୍ଚାୟତ ଓ ପିପିଲି ଏନ୍ଏସିର 16ଟି ୱାର୍ଡକୁ ମିଶାଇ ଏହି ଭର୍ଚୁଆଲ ସଭା 6ଟି ସ୍ଥାନରେ ହେବ।